ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ ଆରମ୍ଭ। ଆଜି ସ୍ପଟରେ ଛାନଭିନ୍ ଆରମ୍ଭ କରିଛନ୍ତି 10 ଜଣିଆ ଟିମ୍। ସୂଚନା ଦେଲେ ଖୋର୍ଦ୍ଧା ଡିଆର୍ଏମ୍। କହିଲେ, ଡାଟା ଲକର ଅନୁଯାୟୀ ସିଗ୍ନାଲ ଗ୍ରୀନ୍ ଥିଲା, ଏହା ଟେକ୍ନିକାଲି ସମ୍ଭବ ନୁହେଁ, ଏହାକୁ କେହି ଟାମ୍ପରିଂ କରିବାକୁ ଚେଷ୍ଟା କରିଛି। ସେପଟେ ଲୋକୋ ପାଇଲଟଙ୍କ ବୟାନ ରେକର୍ଡ। ଦୁର୍ଘଟଣାର 2 ଦିନ ପରେ ସେହି ଟ୍ରାକ୍ରେ ଚାଲିଲା ଟ୍ରେନ୍। ଗତକାଲି ରାତିରେ ମାଲବାହୀ ଟ୍ରେନ୍ର ହୋଇଥିଲା ଟ୍ରାଏଲ୍ ରନ୍। ରେଳ ସଦନରେ 3 କେନ୍ଦ୍ରମନ୍ତ୍ରୀଙ୍କ ସମୀକ୍ଷା। ରେଳମନ୍ତ୍ରୀ କହିଲେ, କାଲି ରାତିରୁ ଟ୍ରାକ୍ ମରାମତି କାମ ଶେଷ ପରେ ଆଜି ଚଳାଚଳ କରିଛି 50ରୁ 60 ଟ୍ରେନ୍। ପୁଣି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ନମ୍ବର 1। ପ୍ରକାଶ ପାଇଲା ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ତାଲିକା। ଦେଶର ଟପ୍ ବିଶ୍ୱବିଦ୍ୟାଳୟ କାଟାଗୋରୀରେ 15ତମ ସ୍ଥାନରେ, ଓଭରଅଲ୍ କାଟାଗୋରୀରେ 26ତମ, ମେଡିକାଲରେ 16 ଏବଂ ଇଞ୍ଜିନିୟରିଂରେ ରଖିଲା 27ତମ ସ୍ଥାନ। ଏବଂ ବିଳମ୍ବିତ ହେବ ମୌସୁମୀ। ଆରବ ସାଗରରେ ଲଘୁଚାପ ଯୋଗୁଁ ଆହୁରି 2-3 ଦିନ ବିଳମ୍ବରେ କେରଳ ଛୁଇଁବ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାକୁ ଆସୁ ଆସୁ ଜୁନ୍ 17 ଟପିଯିବ।